ହାତୀର ବନ୍ଧୁ। ସୀତାପୁର ଗାଁ ପାଖରେ ଗୋଟିଏ ବଡ଼ ଜଙ୍ଗଲ ଥାଏ। ସେହି ଜଙ୍ଗଲରେ ଅନେକ ଜୀବ ବାସ କରୁଥିଲେ। ସେଠାରେ ଏକୁଟିଆ ଗୋଟାଏ ହାତୀ ବାସ କରୁଥାଏ, ଯାହାର କେହି ବନ୍ଧୁ ନଥିଲେ। ସେ ନିଜର ବନ୍ଧୁ ସନ୍ଧାନରେ ଜଙ୍ଗଲରେ ଏଣେତେଣେ ବୁଲୁଥାଏ। ଦିନକର କଥା, ହାତୀ ଗୋଟାଏ ଠେକୁଆକୁ ଦେଖିଲା ଏବଂ ଅନୁରୋଧ କରି କହିଲା,
ଭାଇ, କଣ ମୁଁ ତୁମର ବନ୍ଧୁ ହୋଇପାରିବି?
ଠେକୁଆ କହିଲା,
ନାଇଁ ହାତୀ ଭାଇ, ତୁମେ ମୋ ଠାରୁ ଆକାରରେ ବହୁତ ବଡ଼। ତୁମେ ମୋର ଘର ଭିତରକୁ ଆସିପାରିବ ନାହିଁ। ତେଣୁ ତୁମେ ମୋର କେମିତି ବନ୍ଧୁ ହୋଇପାରିବ?
ଏହା କହି ଠେକୁଆ ଜଙ୍ଗଲ ଭିତରକୁ ଚାଲିଗଲା। କିଛି ଦିନ ବିତିଗଲା। ହାତୀ କେତେଗୁଡ଼ିଏ ମାଙ୍କଡ଼ଙ୍କୁ ଡାଳରୁ ଡାଳ ଡେଉଁଥିବାର ଦେଖିଲା ଏବଂ ଅନୁରୋଧ କରି କହିଲା,
ଭାଇମାନେ, ମୁଁ କଣ ତୁମମାନଙ୍କର ବନ୍ଧୁ ହୋଇପାରିବି?
କିନ୍ତୁ ମାଙ୍କଡ଼ମାନେ ଉତ୍ତର ଦେଲେ,
ହାତୀ ଭାଇ, ତୁମେ ଆମମାନଙ୍କ ପରି ଡାଳରୁ ଡାଳ, ଗଛରୁ ଗଛ ଡେଇଁ ପାରୁନାହଁ। ତେଣୁ ତମେ ଆମମାନଙ୍କର କେମିତି ବନ୍ଧୁ ହୋଇପାରିବ?
ଏହିପରି ଅନେକ ଦିନ ବିତିଗଲା। ଥରେ ହାତୀ ପୋଖରୀ କୂଳରେ ଗୋଟିଏ ବେଙ୍ଗକୁ ଦେଖିଲା ଏବଂ ପଚାରିଲା,
ବେଙ୍ଗ ଭାଇ, ମୁଁ ତୁମର ବନ୍ଧୁ ହୋଇପାରିବି?
ବେଙ୍ଗ କହିଲା,
ମତେ କ୍ଷମା କରିବ ହାତୀ ଭାଇ, ତୁମେ ତ ମୋ ପରି ଡେଇଁ ପାର ନାହିଁ। ତୁମେ କେମିତି ମୋର ବନ୍ଧୁ ହୋଇପାରିବ?
ନିରାଶ ହୋଇ ହାତୀ ମନ ଦୁଃଖରେ ଫେରୁଥାଏ। ସେତେବେଳେ ସେ କିଛି ବିଲୁଆମାନଙ୍କୁ ଦେଖିଲା। ସେମାନଙ୍କୁ ମଧ୍ୟ ତାର ବନ୍ଧୁ ହେବାର ଅନୁରୋଧ କଲା। କିନ୍ତୁ ବିଲୁଆମାନେ ମଧ୍ୟ ସମାନ ଉତ୍ତର ଦେଲେ। ତେଣୁ ହାତୀ ବନ୍ଧୁ ଖୋଜିବା ଛାଡ଼ିଦେଇ ଏକା ଏକା ବଞ୍ଚିବାକୁ ଚେଷ୍ଟା କଲା। ଏମିତି କିଛି ଦିନ ବିତିଗଲା। ଦିନେ ହାତୀ ସକାଳୁ ସକାଳୁ ଉଠି ଦେଖିଲା, ସବୁ ଜୀବମାନେ ଭୟରେ ଦୌଡ଼ୁଛନ୍ତି। ହାତୀ ଗୋଟିଏ ହରିଣକୁ ପଚାରିଲା,
ଭାଇମାନେ, କଣ ହୋଇଛି? ତୁମେମାନେ ଭୟରେ ଏତେ ଜୋରରେ ଜୀବନ ବିକଳରେ ଦୌଡୁଛ ଯେ?
ହରିଣଟି ଉତ୍ତର ଦେଲା,
ଏହି ଜଙ୍ଗଲକୁ ଗୋଟିଏ ବିରାଟକାୟ ବାଘ ଆସିଛି। ସେ ଆମମାନଙ୍କୁ ଆକ୍ରମଣ କରୁଛି। ତା ଆକ୍ରମଣରୁ ରକ୍ଷା ପାଇବା ପାଇଁ ଆମେମାନେ ଜୀବନ ବିକଳରେ ଦୌଡୁଛୁ।
ହାତୀ ଶୀଘ୍ର ଯାଇ ଜୀବମାନଙ୍କୁ ରକ୍ଷା କରିବା ପାଇଁ ସେମାନଙ୍କ ଆଗରେ ଛିଡ଼ା ହେଲା ଏବଂ କହିଲା,
ମୋର ବନ୍ଧୁମାନଙ୍କୁ ତୁ ଛାଡ଼ିଦେ ଏବଂ ଶୀଘ୍ର ଏଠାରୁ ପଳା।
କିନ୍ତୁ ବାଘ ନିଜ ଜିଦ୍ ଛାଡ଼ିଲା ନାହିଁ, ସେଠାରୁ ମଧ୍ୟ ଗଲା ନାହିଁ। ତାପରେ ହାତୀ ନିଜର ଲମ୍ବା ଶୁଣ୍ଢରେ ବାଘକୁ ଏମିତି ଛାଟି ଦେଲା ଯେ ବାଘ ବହୁ ଦୂରରେ ପଡ଼ିଲା ଏବଂ ଭୟରେ ସେ ଜଙ୍ଗଲ ଛାଡ଼ି ଚାଲିଗଲା। ଏହାପରେ ଜଙ୍ଗଲର ସବୁ ଜୀବମାନେ ହାତୀକୁ କ୍ଷମା ମାଗିଲେ ଏବଂ ସେବେଠାରୁ ସବୁ ଜୀବମାନେ ହାତୀର ଭଲ ବନ୍ଧୁ ହୋଇ ରହିଲେ। ଏଥିରୁ ଆମେ ଶିଖିଲେ, ବନ୍ଧୁତାରେ ଆକୃତିକୁ ଦେଖାଯାଏ ନାହିଁ। ଧନ୍ୟବାଦ।